ଓଜନ ଅଧିକ ହେବାରୁ ଟେକ୍ ଅଫ୍ କରିପାରିଲାନି ବିମାନ। 19 ଜଣ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦେବା ପରେ ଉଡ଼ିଲା ବିମାନ। ସ୍ପେନ୍ର ଲାଞ୍ଜାରୋଟେରୁ ୟୁକେର ଲିଭରପୁଲ ଯାଉଥିବା ବିମାନରେ ଏଭଳି ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ୟୁକେର ଏୟାରଲାଇନ୍ସ ଇଜିଜେଟର ଏହି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜୁଲାଇ 5 ତାରିଖରେ ଲାଞ୍ଜାରୋଟେରୁ ବିମାନ ରାତି 9ଟା 45 ମିନିଟ୍ରେ ଟେକ୍ ଅଫ୍ କରିବାକୁ ଥିବାବେଳେ ଏହା ଉଡ଼ିପାରିନଥିଲା। ଖରାପ ପାଗ ଏବଂ ଉଡ଼ାଣ ପାଇଁ ବିମାନର ଓଜନ ଅଧିକ ହେବାରୁ ଟେକ୍ ଅଫ୍ରେ ବିଳମ୍ବ ହୋଇଥିଲା। ରାତି 11:30 ପର୍ଯ୍ୟନ୍ତ ବିମାନ ବନ୍ଦରରେ ଫ୍ଲାଇଟ୍ ସେମିତି ରହିଥିଲା। ଶେଷରେ ଅଧିକ ଓଜନ ନେଇ ପାଇଲଟ ଯାତ୍ରୀମାନଙ୍କୁ କହିଥିଲେ ଏବଂ କିଛି ଯାତ୍ରୀଙ୍କୁ ଓହ୍ଲାଇ ଯିବାକୁ ଅନୁରୋଧ କରିଥିଲେ। ପରେ ବିମାନରୁ 19 ଜଣ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଇଥିଲା। ଏନେଇ ପରେ ଇଜିଜେଟ୍ ସ୍ପଷ୍ଟୀକରଣ ରଖିଛି। ଫ୍ଲାଇଟ୍ରେ ଓଜନ ସୀମା ଅତିକ୍ରମ ହୋଇଯିବାରୁ ବିମାନ ଉଡ଼ାଣ ଭରି ପାରିନଥିଲା ବୋଲି କୁହାଯାଉଛି। ଯାତ୍ରୀଙ୍କ ସୁରକ୍ଷା ସବୁଠାରୁ ଆଗରେ ବୋଲି ବିମାନ କମ୍ପାନୀ କୁହାଯାଇଛି।